ଆମ ପାଠ ବହିରେ ଯଦି ସେଇ ସଡ଼କ ସୁରକ୍ଷା ବିଷୟରେ ତାହା ସ୍ଥାନିତ ହୋଇଯିବ, ତାହେଲେ ମୋ ମତରେ ନିଶ୍ଚିତ ଭାବରେ ତାହା ଗୋଟିଏ ସୁପଦକ୍ଷେପ ହୋଇପାରିବ। କାହିଁକି ନା ବର୍ତ୍ତମାନ ଦୈନନ୍ଦିନ ସଡ଼କରେ ଯାତାୟାତ କରୁଛୁ ଆମେ ସମସ୍ତେ, ତ ସେଠାରେ ବହୁତ ଦୁର୍ଘଟଣା ହେଉଛି, ଯଦ୍ୱାରା କି ଆମେ ସମସ୍ତଙ୍କୁ ସଚେତନ କରାଯାଉଛି ଏହା ସତ, କିନ୍ତୁ ଆମେ ସମସ୍ତେ ସଚେତନ ଠିକ ଭାବରେ ହୋଇପାରୁନାହୁଁ। ଏହାର ମୂଳ ଦାୟିତ୍ୱ ନିଭାଇ ପାରିବେ ବର୍ତ୍ତମାନ ଯୁଗର ଛାତ୍ରଛାତ୍ରୀ। ତ ଦଶମ ଶ୍ରେଣୀରେ ଯଦି ପାଠ୍ୟଖସଡ଼ାରେ ସେଇ ସଡ଼କ ସୁରକ୍ଷା ବିଷୟରେ ସ୍ଥାନିତ ହୋଇପାରିବ, ତାହେଲେ ସବୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଗ୍ରହଣ କରୁଛନ୍ତି ଓ ଯେଉଁମାନେ ଗ୍ରହଣ ନ କରି ତାକୁ ଜାଣି ମଧ୍ୟ ଅଣଦେଖା କରିଦେଉଛନ୍ତି, ସେମାନେ ମଧ୍ୟ ତାକୁ ପଢ଼ିବେ ଓ ସେମାନେ ତାଙ୍କ ଦୃଢ଼ ମନସ୍ଥ ହୋଇ ତାକୁ ପଢ଼ିବେ ଓ ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ ଆମ ଦେଶ ପାଇଁ କିଛି କରିପାରିବେ।
ଆମର ଏଇଟା ଛାତ୍ର ଜୀବନରୁ ଏଇଟା ଷ୍ଟାର୍ଟ କଲେ ଆମେ ଗୋଟେ ସଚେତନ ହେଇପାରିବ, ଆମ ଘରକୁ ଯାଇକିନା କହିପାରିବୁ, କିଛି ଦୁର୍ଘଟଣା ମାନ ଘଟିବ ନାହିଁ ଆଉ। ସେଥିପାଇଁ ଦଶମ ଶ୍ରେଣୀରେ ରଖିଲେ ଭଲ ହେବ।
ଆମର ଯୋଉ ଏହି ସଡ଼କ ସୁରକ୍ଷା ଉପରେ ପାଠ୍ୟ ପୁସ୍ତକରେ ଆସିବ ସେଇ ବିଷୟଟା, ତା ପାଇଁ ଆମକୁ ବହୁତ କିଛି ସୁବିଧା ବି ମଧ୍ୟ ମିଳିବ ଏବଂ ତା ସହିତ ଆମେ ଏଇ ବିଷୟରେ କିଛି ଜାଣି ମଧ୍ୟ ପାରିବା। ଏହାଦ୍ୱାରା ଆମକୁ ଯେଉଁ ସଡ଼କରେ ଗଲାବେଳେ ଯେଉଁ ନିୟମଟା ମାନିବାକୁ ପଡ଼ିବ ଏବଂ ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି ସେସବୁ ରୋକିଯିବ। ଏହାଦ୍ୱାରା ଆମେ ବହୁତ କିଛି ଶିଖିପାରିବା। ତେଣୁ ଏହା ହେଉଛି ସବୁଠାରୁ ଭଲ ପଦକ୍ଷେପ।
ଏଇଟା ନିଶ୍ଚିତ ଭାବରେ ସରକାରଙ୍କ ଗୋଟେ ଉତ୍ତମ ପଦକ୍ଷେପ। ଏଇଟା ବହୁତ ଆଗରୁ ହେବାର ଥିଲା, କାହିଁକି ଯେ ଛୋଟ ପିଲାମାନେ ଆକ୍ଚୁଆଲି ବାଇକ୍ ନେଇକରି, ସ୍କୁଟି ନେଇକରି ଯାଇକରି ସେମାନେ ଆକ୍ସିଡେଣ୍ଟ ଗୁଡ଼ାକ କରୁଛନ୍। ଆମେ ଯଦି ପାଠ୍ୟକ୍ରମରେ ତାକେ ରଖିଦେଲା, ନିଶ୍ଚିତ ଭାବେ ତାଙ୍କର ଉପରେ, ତାଙ୍କର ମସ୍ତିଷ୍କରେ ସେଟା ପ୍ରଭାବ ପକାବା ଆଉ ଆଗାମୀ ଦିନେ ବହୁତ ପରିମାଣରେ ଆକ୍ସିଡେଣ୍ଟ କଣ୍ଟ୍ରୋଲ ହେବା ଆଉ ବହୁତ ଲାଇଫ୍ ସେଫ୍ ହେଇଯିବା।
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଉତ୍ତମ ପଦକ୍ଷେପ, କାହିଁକି ନା ଆଜିକାଲି ଯାହା ସ୍ଥିତି ହେଲାଣି, ଆଜି ବିଶେଷ କରି ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ଆମର ଏଇ ଟିନ୍ ଏଜର ଛୁଆମାନଙ୍କ ପାଇଁ ହିଁ ହେଉଛି। ତେଣୁ ପାଠ୍ୟପୁସ୍ତକରେ ତାକୁ ଯଦି ସାମିଲ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଗୋଟେ ସଚେତନତା ସୃଷ୍ଟି ହେବ ଏବଂ ପିଲାମାନଙ୍କ ସହିତ ଅଭିଭାବକମାନଙ୍କର ସଚେତନତା ସୃଷ୍ଟି ହେବାଟା ବେଶୀ ଦରକାର, କାହିଁକି ନା ବାପା ମା ମାନେ ହିଁ ତାଙ୍କୁ ଯଦି ସେଇଟା ଦଉଛନ୍ତି, ସେମାନେ ଚଲାଇବା ପାଇଁ ସୁବିଧା ହେଉଛି। ତେଣୁ ପାଠ୍ୟପୁସ୍ତକରେ ହେଲେ ପିଲାମାନଙ୍କ ଭିତରେ ସେଇଟା ପାଠ ପଢ଼ା ହେବ ଏବଂ ବିଦ୍ୟାଳୟରେ ପଢ଼ା ହେଲେ ନିଶ୍ଚିତ ଭାବରେ ତାଙ୍କ ଭିତରେ ସଚେତନତା ଆସିବ ଏବଂ ଉତ୍ତମ ପଦକ୍ଷେପ।
ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି ସଡ଼କ ସୁରକ୍ଷା ଉପରେ, ପ୍ରକୃତ ଏଇଟା ମାନେ ଏଇ କଥାଟା ଆଗରୁ ନେବା କଥା ଯେ ପିଲାମାନେ ଯେଉଁ ସ୍କୁଲରୁ ଆସୁଛନ୍ତି, ସ୍କୁଲକୁ ମାନେ ବିଦ୍ୟାଳୟକୁ ଆସୁଛନ୍ତି, ସେମାନେ କିଏ ବାଇକ୍ରେ ଆସୁଛି, କିଏ ସାଇକେଲରେ ଆସୁଛି, ଏ ସଡ଼କ ସୁରକ୍ଷା ନ ମାନିବେ ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଯଦି ଏଇ ପାଠ୍ୟକ୍ରମ ରହିଯିବ, ପିଲାମାନେ ଜାଣିପାରିବେ ଯେ ନିୟମଟା କ'ଣ ଏବଂ ସେମାନେ ସତର୍କ ହେଇଯିବେ, ତାଙ୍କ ଜୀବନଟା ସୁରକ୍ଷା ପାଇବ।